ଦୋଳିର ମୋଟର ପୋଡ଼ିଯିବାରୁ ଦୋଳି ଅଟକି ଯାଇଥିଲା। ଆଉ ବିଦ୍ୟୁତ ସଂଯୋଗ ହେବା ପରେ ଦୋଳିରୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେ ପରିସ୍ଥିତି ଲୋକଙ୍କ ଭିତରେ ଆକ୍ତାମାକ୍ତା ପରିସ୍ଥିତି ସୃଷ୍ଟି କରିଥିଲା। ବିଦ୍ୟୁତ ସଂଯୋଗ କଟିଯାଇଥିଲା ଆଉ ଦୋଳିରେ 8 ଜଣ ଲୋକ ଫସି ରହିଯାଇଥିଲେ। ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି 50 ଫୁଟ ଉପରେ ଝୁଲି ରହିଥିଲେ ଲୋକେ। ଗ୍ରୀନ୍ କରିଡରରେ ସିଡିଏରୁ ଏକ ସ୍କାଏ ଲିଫ୍ଟ ଆସିଥିଲା ଆଉ ସ୍କାଏ ଲିଫ୍ଟ ଆସିବା ପରେ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଜଣ ଜଣ କରି 8 ଜଣକୁ ଅଗ୍ନିଶମ କର୍ମଚାରୀ ଏହି ହାମର ଦୋଳିରୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ହେଲେ ଫସିଥିବା ଲୋକେ। ଅଢ଼େଇ ଘଣ୍ଟା ଧରି ଦୋଳି ଫସି ରହିଥିଲେ 8 ଜଣ ଯାତ୍ରୀ। 2 ଘଣ୍ଟା ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ ପରେ ସମସ୍ତ 8 ଜଣ ଯାକ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ତେବେ ବ୍ରୋଙ୍କୋ ସ୍କାଏ ଲିଫ୍ଟ ଜରିଆରେ 50 ଫୁଟ ଉଚ୍ଚତାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏ ଦୁଃସାହସିକ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହୋଇଛି ଓଡ଼ିଶାର ଅଗ୍ନିଶମ ବିଭାଗ। ଏହି ଉଦ୍ଧାର କାର୍ଯ୍ୟରେ 40ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଲାଗିଥିବେ, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ କେମିତି ଅଦମ୍ୟ ସାହସ ଓ ସାହସିକତାର ପରିଚୟ ଦେଇ ଅଗ୍ନିଶମ ବିଭାଗ ଉଦ୍ଧାର କଲେ, ତାହା ସମସ୍ତଙ୍କୁ ପ୍ରଶଂସାର ପାତ୍ର ବନାଇଥିଲା ଅଗ୍ନିଶମ କର୍ମଚାରୀଙ୍କୁ। ସିଡିଏ ଅଗ୍ନିଶମ କେନ୍ଦ୍ରର ଯବାନ ଲିପୁନା ମୁଦୁଲି ଏକ ହେନେକ୍ସ ସହାୟତାରେ ବ୍ରୋଙ୍କୋ ସ୍କାଏ ଲିଫ୍ଟରେ ଝୁଲି ଯାଇ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ଲିପୁନା ଯେତେ ପ୍ରଶଂସା କରାଯିବ ତାହା କମ୍ ହେବ। ତେବେ କେମିତି ଥିଲା ପୁରା ଅପରେସନ, ଏନେଇ ନ୍ୟୁଜ୍ 18 ଓଡ଼ିଆ ଆଗରେ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି ଲିପୁନା।
ବହୁତ ଉଚ୍ଚରେ ପହଞ୍ଚିଲା ପରେ ଏବେ ତା ଆର୍ମକୁ ଆହୁରି ପ୍ରସାରିତ କରାଯାଉଛି, ଆହୁରି ଏକ୍ସଟେଣ୍ଡ କରା।
ତେବେ ପ୍ରଥମେ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଯେତେବେଳେ ବାଲିଯାତ୍ରା ପଡ଼ିଆ ଭିତରେ ଥିବା ହାମର ଦୋଳିରେ ଯେଉଁ ଦର୍ଶକମାନେ ରହିଥିଲେ, ପର୍ଯ୍ୟଟକମାନେ ରହିଥିଲେ, ଯେଉଁମାନେ ଦୋଳିରେ ବୁଲିବାକୁ ଆସିଥିଲେ, ଦୋଳିରେ ବସିଥିବା ଲୋକ ମୋଟର ପୋଡ଼ିଯିବା ଯୋଗୁଁ ଫସି ରହିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରୁଛନ୍ତି।
ବହୁତ ସମୟ ରହିଗଲ?
ଆଉ ଭାଇ କିଛି ନାହିଁ ଭାଇ, ଆଉ ବସିବିନି କେବେ ଝୁଲାରେ ଭାଇ। ଝୁଲା ଆମେ ଫସିଗଲୁ ଭାଇ, ଆମେ ପୁରା ମରି ଯାଇଥାନ୍ତୁ।
କେତେ ଘଣ୍ଟା ପାଖାପାଖି? 2 ଘଣ୍ଟା।
ବାବା, ତୁମେ କେତେ ଜଣ ପିଲା ଯାଇଥିଲ?
2 ଘଣ୍ଟା ରହିଗଲୁ ଭାଇ ଉପରେ ଆମେ।
2 ଘଣ୍ଟା।
କେମିତି ହଠାତ୍ ରହିଗଲା?
ଆଉ ହଠାତ୍ ରହିଗଲେ ଆମେ ଭାଇ।
मीडिया बोल, मीडियम बोलेगा ना, बोल मीडिया बोल।
ହଁ, ହଠାତ୍ ରହିଗଲା।
ଉପରେ କେତେ ଜଣ ଅଛନ୍ତି ବାବା? ଉପରେ କେତେ ଜଣ ଅଛନ୍ତି ଆଉ?
ଆର ବି 8 ଆଦମୀ ଉପରେ।
କେତେ ଜଣ ଆଉ ଟୋଟାଲ
8 ଜଣ।
ଭାଇ ଅଛି ଆଉ ବସିବନି।
ଟୋଟାଲ 8 ଜଣ।
ଦେବଦୂତଙ୍କୁ କେହି କେବେ ଦେଖି ନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଦେବଦୂତଙ୍କର ଦର୍ଶନ କରିବା ଯାଉଛୁ। ଇଏ ହେଉଛନ୍ତି ସେଇ ଦେବଦୂତ ଲିପୁନା ମଲ୍ଲିକ, ଯିଏ ଲିପୁନା ମୁଦୁଲି, ଯିଏକି ପୁରା ଅପରେସନକୁ ହ୍ୟାଣ୍ଡେଲ କଲେ। ଇନଷ୍ଟ୍ରକ୍ସନ ଯାହା ଯାଉଥିଲା ୱାକିଟକିରେ, ସେ ଇନଷ୍ଟ୍ରକ୍ସନକୁ ସେ କାର୍ଯ୍ୟରେ ପରିଣତ କଲେ। ଲିପୁନା ବାବୁ, ଯେତେବେଳେ ଆପଣଙ୍କୁ ପ୍ରଥମେ ଖବର ମିଳିଲା, କେମିତି ମନ ଭିତରେ ଆସିଲା ଏମିତି ଗୋଟେ ଘଟଣା ହେଇଛି, ଆମେ ଅପରେସନ ପାଇଁ ଯାଉଛୁ?
ସାର୍, ଆମ CDA fire station team ତରଫରୁ ଆମ ପାଖକୁ ଖବର ଆସିଲା ଆଉ କହିଲେ କ'ଣ ନା ବାଲିଯାତ୍ରା ଦୋଳି ଉପରେ ଷ୍ଟପ୍ ହୋଇଯାଇଛି। ତେଣୁ କରିକି ଆମର ସିଡିଏରୁ ଯଥାଶୀଘ୍ର ମାନେ ଡେରି ନକରି ଯଥାଶୀଘ୍ର ଆସିକି ଜାଗା ଉପରେ ପହଞ୍ଚିକି ଆମର ବ୍ରୋଣ୍ଟୋ ସାହାଯ୍ୟରେ ଆମ ଟିମ୍ ଆସିକି ପହଞ୍ଚିଲୁ। ଆଉ ସାର୍ଙ୍କ, ଡିଏଫ୍ ସାର୍ଙ୍କ ଥ୍ରୁରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ସେ ଦୋଳିରୁ 8 ଜଣ ବ୍ୟକ୍ତିଙ୍କୁ ମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା।
ଯେତେବେଳେ ପ୍ରଥମେ ଏଠୁ ଲିଫ୍ଟ କଲେ, ମନ ଭିତରେ କ'ଣ ଚିନ୍ତା ଆସିଥିଲା? ଏତେ ବାଟ ଯାଉଛନ୍ତି, ଦେଖୁଛନ୍ତି ଆପଣ।
ଆଜ୍ଞା, ମନ ଭିତରେ କ'ଣ, ନିଜକୁ ଭଗବାନଙ୍କୁ ସାହସ ରଖିକି ଜଣ ଜଣକୁ ଉଦ୍ଧାର କଲୁ ସାର୍। ବହୁତ ବି ଚ୍ୟାଲେଞ୍ଜିଂ, କଷ୍ଟ ବି ଥିଲା ଆଜ୍ଞା।
ଆପଣଙ୍କର ଲାଇଫରେ ଏଇଟା ଗୋଟେ ସବୁଠୁ ବଡ଼ ଟଫ୍ ଏବଂ କ୍ରିଟିକାଲ ଅପରେସନ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆହୁରି ବି ବଡ଼ ବଡ଼ କ୍ରିଟିକାଲ କାମ ବି ହେଇଛି ଆଜ୍ଞା।
କିନ୍ତୁ ୟାକୁ କେମିତି ର୍ୟାଙ୍କ କରିବେ, କେମିତି ୟାକୁ ଦେଖିବେ ଏଇ ଯୋଉ ଅପରେସନ କଲେ?
ନାଇଁ, ତଥାପି ସାର୍ କଷ୍ଟ ତ ହେବ ସାର୍। ନିଜକୁ ସାହସର ସହିତ ନିଜ ସେଫ୍ଟିରେ ତାକୁ ଆଣିକି, ଯାହା ବି ହେଲେ ଟପ୍ ଲେବୁଲରେ ରହୁଛନ୍ତି ଆଉ ସେଥିପାଇଁ ହାଇଟ୍ ଯେଉଁ ଅଧିକା ଅଛି, ମୁଣ୍ଡ ବୁଲେଇବ। ତାପରକୁ ମୁଣ୍ଡ ବୁଲେଇବା ସତ୍ତ୍ୱେ ତାପରେ ସେ ଚକ୍ରିଟା ଯେଉଁ ବଗି ତାଙ୍କର ଅଛି, ସେଇଟା ବି ବୁଲୁଛି। ଆମେ ସେଇ ହିସାବରେ ଜଣକୁ ଯେମିତି ରେସ୍କ୍ୟୁଅର ଯେମିତି ତଳେ ଯେମିତି ନ ପଡ଼ିବା ପାଇଁକି ଆମେ ତାଙ୍କୁ ଚେୟାର not ସାହାଯ୍ୟରେ ଆଣିଲୁ ପ୍ରଥମେ। ତାପରକୁ ଧରିକି ବି ଆମେ ଆଣିଛୁ। ଲାଷ୍ଟ ଷ୍ଟେଜ୍ରେ ବି ତାଙ୍କୁ କାଳେ ବଗିଟା ଗଳି ପଡ଼ିବ ବୋଲି, ବୁଲିଯିବ ବୋଲି, ତାପରୁ ଆମେ ବଗି ଆମର ବୁମ୍ଟା, ବ୍ରୋଣ୍ଟୋର ବୁମ୍ ତଳେ ରଖିକି ଉପରେ କାଳେ ବୁଲିଗଲେ ତଳକୁ ଗଳି ପଡ଼ିବ, ଆମେ ତାକୁ କ୍ୟାପଚର୍ କରିଦେବୁ।
ଟୋଟାଲ କେତେ ଜଣ ମୋଟ ଥିଲେ ସେଠି?
8 ଜଣ ଥିଲେ ଆଜ୍ଞା।
ଏଇଟାକୁ ହାର୍ନେସ୍ କହୁଛନ୍ତି। ଏ ହାର୍ନେସ୍ ଆପଣ ପିନ୍ଧିଲେ, ଆମେ ଦେଖିଲୁ ପ୍ରଥମ ପିନ୍ଧିନଥିଲେ ବୋଧେ, ଇଜି ଟାସ୍କ ଥିଲା, ଆପଣ ଜଣକୁ ଉଦ୍ଧାର କଲେ, ତାପରେ ହାର୍ନେସ୍ ପିନ୍ଧିଲେ। ହାର୍ନେସ୍କୁ ଆପଣ ଲକ୍ ବି କଲେ ସେଥିରେ। କାହିଁକି ହାର୍ନେସ୍ ପିନ୍ଧାଯାଏ ଏବଂ କାହିଁକି ଲକ୍ କଲେ, ଆମ ଦର୍ଶକମାନଙ୍କୁ ଅବଗତ କରାଇବେ।
ଆଜ୍ଞା, ହାର୍ନେସ୍ ଆଜ୍ଞା ଗୋଟେ ନିଜର ସେଫ୍ଟି ପାଇଁ ଆଜ୍ଞା। କାହିଁକିନା ହାର୍ନେସ୍ ପିନ୍ଧିଲେ ମୁଁ ନିଜେ ସେଫ୍ଟିରେ ରହିପାରିବି, ଆଉ ମଧ୍ୟ ଯାହାକୁ ରେସ୍କ୍ୟୁଅରକୁ ଯଦି ଧରିଦେବି ଆଉ ମୋ ଦେହରେ ବି ମୁଁ ତାକୁ ଭିଡ଼ିକି ଧରିଲେ ବି ହାର୍ନେସ୍ ସହିତ ଦୁଇ ଜଣ ବି ଆମେ ସେଭ୍ ବି ହେଇପାରିବୁ।
ଦରକାର ବା ଝୁଲିକି ରହିବେ, କିନ୍ତୁ ତଳକୁ ଖସିବେନି।
ଚାନ୍ସ ନାହିଁ ଆଜ୍ଞା।
ଏ ବ୍ରୁଙ୍କୋ ସ୍କାଇଲିଫ୍ଟରେ ପୂର୍ବରୁ ଅପରେସନ କରିଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ହେଲା?
ନାଇଁ, ଆଗରୁ ବି କରିଥିଲି ଆଜ୍ଞା।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା। ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହୁଁଛୁ। ଲିପୁନା ବାବୁ ଯେଉଁଭଳି ଭାବେ ଅପରେସନ କରିଛନ୍ତି, ପ୍ରଶଂସାର ପାତ୍ର। ସମସ୍ତ ଉଦ୍ୟମ ଥିଲା, ପ୍ରତିଟି ବ୍ୟକ୍ତିଙ୍କ ଉଦ୍ୟମ ଥିଲା, ଅଗ୍ନିଶମ ବିଭାଗର ପ୍ରତିଟି କର୍ମଚାରୀଙ୍କର ଉଦ୍ୟମ ଥିଲା, କିନ୍ତୁ ଲିପୁନା ମୁଦୁଲିଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ସେ ପ୍ରଶଂସାର ପାତ୍ର ମଧ୍ୟ। କିନ୍ତୁ ଏ ପ୍ରଶଂସା ସହିତ ପ୍ରଶ୍ନ ଏବେ ଉଠୁଛି ଯେ ଏତେ ବଡ଼ ଘଟଣା ପାଇଁ ଦାୟୀ କିଏ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ କ'ଣ ପଦକ୍ଷେପ ପ୍ରଶାସନ ନେବାକୁ ଯାଉଛି ବା ନେବ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକର ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି। ନଭେଶ, ଯେଉଁଭଳି ଭାବରେ କଟକ ବାଲିଯାତ୍ରାରେ ଦୋଳିରେ ଲୋକମାନେ ଫସିଯିବା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଦେବଦୂତ ସାଜି ଆସି ତାଙ୍କୁ ଉଦ୍ଧାର କଲା, ତା ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ଅଗ୍ନିଶମ କର୍ମଚାରୀ। କିନ୍ତୁ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, ଆଗକୁ ଯେମିତି ଆଉ ନ ଘଟିବ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଭାବେ ପଦକ୍ଷେପ ଗ୍ରହଣ କରିବା ନେଇକି କୌଣସି ସରକାରୀ ଅଧିକାରୀ ଏପରିକି ଜିଲ୍ଲାପାଳ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଅଳ୍ପ ସମୟ ପରେ ହୁଏତ ଅନୁମାନ କରାଯାଏ ଜିଲ୍ଲାପାଳ ବାଲିଯାତ୍ରା ପଡ଼ିଆକୁ ଆସିପାରନ୍ତି ଏବଂ ସେଇଠି ପୁରା ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିପାରନ୍ତି। 2009 ମସିହାରେ ଏମିତି ଗୋଟେ ଘଟଣା ଘଟିଥିଲା, ଯେତେବେଳେ କି ମୌତ କା କୁଆଁ ଅର୍ଥାତ୍ ଗୋଟେ କୃତ୍ରିମ କୂଅ ଭିତରେ ବାଇକ୍ ବା କାର ରେସ୍ କରାଯାଏ, ଏମିତି ଗୋଟେ ଅଘଟଣ ଘଟିଥିଲା। 20 ଜଣ ଯାତ୍ରୀ ସେ ଉପରୁ ପାଖାପାଖି 40-50 ଫୁଟ ଉପରୁ ତଳକୁ ଖସିଥିଲେ। ସେବେଠାରୁ ସେ ମୌତ କା କୁଆଁ ଖେଳକୁ ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କେବଳ ବାଲିଯାତ୍ରା ପଡ଼ିଆ ନୁହେଁ, ବରଂ ରାଜ୍ୟର କୌଣସି ସ୍ଥାନରେ ସେ ମୌତ କା କୁଆଁ ଖେଳ ଆଉ କରାଯାଉ ନାହିଁ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ହାମର ଦୋଳି ରହିଲା ବା ଯାହାକୁ ସିଙ୍ଗଲ ଟାୱାର ଦୋଳି ମଧ୍ୟ କେହି ବି କହୁଛନ୍ତି, ସେ ଦୋଳି ରହିଲା, ଏ ଦୋଳି ଆଉ ବାଲିଯାତ୍ରା ପଡ଼ିଆକୁ ଆସିବ ନା ନାହିଁ ତାହା ଅନୁମାନ କରୁଛି ବହୁତ ଆସିବନି। ବାଲିଯାତ୍ରା ଶେଷ ହୋଇଛି, କିନ୍ତୁ ଆଜି ତାର ବିଧିବଦ୍ଧ ଭାବେ ଗତକାଲି ଉଦ୍ଘାଟିତ ହେଇଛି, ଆଜି ଏକ୍ସଟେନସନ ହେଇଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ। ତେବେ ଆଜି ବାଲିଯାତ୍ରାରେ କୌଣସି ଦୋଳି ଚାଲିବ ନାହିଁ, ଏଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ, କିନ୍ତୁ ଆମେ ଅନୁମାନ କରୁଛୁ ପ୍ରଶାସନର ଯାହା ମୁଡ୍ ରହିଛି, ଆଜି ବାଲିଯାତ୍ରାରେ ଦୋଳି ଗୁଡ଼ିକ ରହିଛି, ବୋଧ ହୁଏ ଦୋଳି ଗୁଡ଼ିକୁ ଆଜି ଚାଲିବା ପାଇଁ କି ପ୍ରଶାସନ ଅନୁମତି ଦେବ ନାହିଁ। ତେବେ ଆସନ୍ତା ବର୍ଷ କଣ ହେବ ଏବଂ ଦୋଳି ଗୁଡ଼ିକ ଯୋଉ ଚାଲିବ ତାହା କୋଉ ଧରଣର ଯାଞ୍ଚ ହେଲା ପରେ ଚାଲିବ, ବା ସେଥିପାଇଁ କଣ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରାଯିବ କି ନା ଦୋଳି ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ କି, କିମ୍ବା ପର୍ଟିକୁଲାର ଏଇ ହାମର ଦୋଳି ବା ସିଙ୍ଗଲ ଟାୱାର ଦୋଳି ୟାକୁ ବନ୍ଦ କରାଯିବ କି, ଏ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପ୍ରଶାସନକୁ ଦେବାକୁ ପଡିବ। ଏବଂ ଏ ନେଇକି ପ୍ରଶାସନିକ ଅଧିକାରୀମାନେ, ବିଶେଷ କରି କଟକ ଜିଲ୍ଲାପାଳ, ସେ ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରିବେ। ଜିଲ୍ଲାପାଳଙ୍କ ସହିତ ଆମେ ତ ଆଲୋଚନା କରିନାହୁଁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଅପରେସନ ସରିଲା, ପାଖାପାଖି 1:15ରେ ଅପରେସନ ସରିଲା। ଅଳ୍ପ ସମୟ ପରେ ହୁଏତ ଜିଲ୍ଲାପାଳ ବାଲିଯାତ୍ରା ପଡ଼ିଆକୁ ସ୍ଥିତିର ସମୀକ୍ଷା ପାଇଁ ଆସିବେ, ସେଇ ସମୟରେ ତାଙ୍କୁ ପଚରାଗଲେ ହୁଏତ ସେ କିଛି କହିପାରନ୍ତି। ତେଣୁ ଅନୁମାନ କରାଯାଉଛି ଗୋଟେ କଠୋର ନିଷ୍ପତ୍ତି ବୋଧେ ଜିଲ୍ଲାପାଳ ଏଇ ଦୋଳି ପ୍ରସଙ୍ଗରେ ଗ୍ରହଣ କରିପାରେ। କିନ୍ତୁ ସବୁଠୁ ବଡ କଥା ରହୁଛି, ଏଗୁଡ଼ିକର ଯାଞ୍ଚ କରାଯାଇଥିଲା ଯଦି, ତେବେ ମେସିନ ପୋଡ଼ିଗଲା, ସ୍ପେୟାର ମେସିନ ବା ଆଉ ଗୋଟେ ମେସିନ ତାଙ୍କର ରହିବା କଥା, ମଟର ରହିବା କଥା। ସେମାନେ ପୂର୍ବରୁ ମଧ୍ୟ କହି ଆସୁଥିଲେ ଦୁଇ ଦୁଇଟି ମେସିନ ତାଙ୍କ ପାଖରେ ଅଛି, କିନ୍ତୁ ଯେତେବେଳେ ପୋଡ଼ିଗଲା ସେତେବେଳେ ଆଉ ଉପାୟ ଏମାନଙ୍କ ପାଖରେ ନଥିଲା। ମିଛ କଥା ଏମାନେ ମିଡିଆକୁ କହିଥିଲେ ଯେ ଦୁଇଟି ମେସିନ ରହିଛି ବୋଲି, ଦୁଇଟି ଇଞ୍ଜିନ ବା ଉପକରଣ ଅଛି ବୋଲି। ତେଣୁ କାହିଁକି ସେ ମିଛ ସେମାନେ କହିଲେ ଏବଂ ଏ ଅଘଟଣ କାହିଁକି ଘଟିଲା, ଯାଞ୍ଚ କରିବା ପାଇଁ ଯୋଉ 3 ଜଣିଆ ଇଞ୍ଜିନିୟରିଂ ଟିମ୍ ଗଠନ ହୋଇଥିଲା, ସେମାନେ କଣ ଯାଞ୍ଚ କରୁଥିଲେ? ଯୋଉ ପ୍ରଶ୍ନ ଆମ ମନରେ ଉଠୁଛି, ସାଧାରଣ ଲୋକଙ୍କ ମନରେ ଉଠୁଛି ଯେ କାହିଁକି ଆଉ ଗୋଟେ ପ୍ଲାନ ବି ଉପସ୍ଥିତ ନଥିଲା, କାହିଁକି ଏପରି ଘଟଣା ଘଟିଲା? ତେଣୁ ସେ ପ୍ରଶ୍ନ ଉତ୍ତର ଜିଲ୍ଲା ପ୍ରଶାସନକୁ ହିଁ ଦେବାକୁ ପଡିବ, ସେ ଇଞ୍ଜିନିୟର ମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ଦେବାକୁ ପଡିବ। ଅପେକ୍ଷା ରହିଛି ରାଜ୍ୟ ସରକାର ଏ ନେଇକି କଣ କହୁଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଯେତେବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ଆରମ୍ଭ ହେବ, ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଜ ନିଜର ପକ୍ଷ ଏ ପ୍ରସଙ୍ଗରେ ରଖିପାରନ୍ତି।
ନଭେଶ, ବାଲିଯାତ୍ରାରେ ଦୋଳି ଗୁଡ଼ିକର ସୁରକ୍ଷା ଏବଂ ଏହାର ସେଫ୍ଟିକୁ ନେଇ ଅନେକ ପଦକ୍ଷେପ ପୂର୍ବରୁ ନେବାର ଆବଶ୍ୟକତା ରହୁଛି। ଏହାର ସେଫ୍ଟି କେତେ ରହୁଛି, ଯେଉଁ ଲୋକମାନେ ଦୋଳିରେ ବୁଲିବା ପାଇଁ ଆସୁଛନ୍ତି, ଦୋଳିରେ ବସୁଛନ୍ତି, ଚଢ଼ୁଛନ୍ତି, ବିଶେଷ କରିକି ଯେଉଁଗୁଡ଼ିକ ଦୋଳି ଗୁଡ଼ିକର ଅଧିକ ଉଚ୍ଚତା ରହୁଛି, ତାର ସୁରକ୍ଷା ଏବଂ ତା ଭିତରେ ଲୋକମାନେ କେତେ ସୁରକ୍ଷିତ ତାହା ଯାଞ୍ଚ କରିବା ପରେ ହିଁ ସେ ଦୋଳି ଗୁଡ଼ିକୁ ଚଲାଇବାର ଆବଶ୍ୟକତା ଏଠି ରହୁଛି। ନଭେଶ।
ବିଲକୁଲ, ଦେଖନ୍ତୁ, ଯଦି ଦୋଳି ଗୁଡ଼ିକ କଥା ଯଦି କହିବା, ବିଶେଷ କରି ଯୋଉ ଏବେ ଯୋଉ ଆମେ ଦେଖୁଛୁ ଲଗାତାର 2-3 ବର୍ଷ ହେଲା ଦୋଳି ଗୁଡ଼ିକରେ ଏମିତି ଗୋଟେ ଗୋଟେ ସମସ୍ୟା ଆସିବା ଫଳରେ ଦୋଳି ଗୁଡ଼ିକୁ ଯାଞ୍ଚ କରାଯିବ ସେ କଥା ପ୍ରଶାସନ ଦୋଳି କର୍ମଚାରୀ ବା ଦୋଳି ମାଲିକ ଉପରେ ଛାଡ଼ି ନାହିଁ, ବରଂ ନିଜର ହେଫାଜତକୁ ବା ନେଇଛି ବା ନିଜର କର୍ତ୍ତୃତ୍ୱ ଭିତରକୁ ନେଇଛି ଯେ ଦୋଳି ଗୁଡ଼ିକୁ ପ୍ରଶାସନିକ ସ୍ତରରେ ଯାଞ୍ଚ କରାଯିବ ଏବଂ ଯୋଉ ରହିଛନ୍ତି ବିଭାଗୀୟ ଇଞ୍ଜିନିୟର ମାନେ, ସେମାନେ ବିଶେଷ କରି ଆର ଆଣ୍ଡ ବିର ସେମାନେ ଯାଞ୍ଚ କରିବେ, ଯାଞ୍ଚ କରି ଫିଟନେସ ସାର୍ଟିଫିକେଟ ତାଙ୍କୁ ଦେବେ। କେବଳ ଥରେ ଯାଞ୍ଚ କରି ଛାଡ଼ିଦେବେ ନାହିଁ, ବରଂ ନିୟମିତ ଭାବେ ଯାଞ୍ଚ କରିବେ। ତେଣୁ ଯଦି ନିୟମିତ ଭାବେ ପ୍ରଶାସନ ଦ୍ୱାରା ନିୟୋଜିତ ହୋଇଥିବା 3 ଜଣ ଅଧିକାରୀ ଯାଞ୍ଚ କରୁଥିଲେ, ଏଇ ଗୋଟିଏ ପ୍ରଶ୍ନ ଉତ୍ତର ସେମାନେ କାହିଁକି ଦେବାରେ ବିଫଳ ହୋଇଛନ୍ତି ଯେ ଏଇ ଯୋଉ ନିର୍ଦ୍ଦିଷ୍ଟ ଦୋଳିଟି ରହିଲା, ଯୋଉ ଦୋଳିଟି ଖରାପ ହୋଇଯାଇଥିବା ଫଳରେ ପାଖାପାଖି 2.5 ଘଣ୍ଟା ଧରି 8ଟି ଜୀବନ କହିବା ଯେ ଶୂନ୍ୟରେ ଝୁଲି ରହିଲା, ତାର ଆଉ ଗୋଟେ ଯଦି ସେ ମେସିନଟି ଖରାପ ହେଇଯାଉଛି, ଦ୍ୱିତୀୟ ମେସିନ ତାର ନାହିଁ, ଏ କଥା ସେମାନେ ଜାଣିଥିଲେ ନା ନାହିଁ? ଯଦି ଜାଣିନଥିଲେ କାହିଁକି ଜାଣିନଥିଲେ? ଯଦି ଜାଣିକି ଚୁପ୍ ରହିଥିଲେ କଣ ସେ ଶକ୍ତି ଥିଲା, କଣ କାରଣ ଥିଲା ଯାହାକି ତାଙ୍କ ପାଟିକୁ ବନ୍ଦ କରିଥିଲା? ଏ ପ୍ରଶ୍ନ ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ ଯଦି ମେସିନ ଖରାପ ହେଇଯାଉଛି ତେବେ ତାକୁ ମ୍ୟାନୁଆଲି ହାତରେ ବି କେମିତି ଅପରେଟ କରାଯାଇକି ତଳକୁ ଅଣାଯାଇ ପାରିବ? ଯେମିତି ଆପଣ ଜାଣିଛନ୍ତି ଲିଫ୍ଟ ଗୁଡ଼ିକ ଯଦି ଅଚଳ ହେଇଯାଉଛି, ସେ ଲିଫ୍ଟ ଗୁଡ଼ିକୁ ମ୍ୟାନୁଆଲି ଅପରେଟ କରିବା ପାଇଁ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ପ୍ରତ୍ୟେକ ଦୋଳି ଗୁଡ଼ିକର ସୁରକ୍ଷା ଏବଂ ଯେଉଁ ଲୋକମାନେ ଆସି ଦୋଳିରେ ଚଢ଼ୁଛନ୍ତି ସେମାନଙ୍କର ସାମୟିକ କିଛି ସମୟ ଖୁସି ପାଇଁ, କିନ୍ତୁ ଯେତେବେଳେ ବିପଦ ସେମାନଙ୍କ ପାଖରେ ରହୁଛି, ଏହାର ଯାଞ୍ଚ ଯେତେବେଳେ ହେଉନାହିଁ, ସେମାନଙ୍କର ଜୀବନ କେତେ ବିପଦରେ ରହୁଛି ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଏବଂ ବିଶେଷ କରିକି ଏ ବଡ଼ ବଡ଼ ଉଚ୍ଚ ଦୋଳି ଗୁଡ଼ିକର ସେଫ୍ଟି ନିୟମିତ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।
ଆମେ ଯେଉଁ 112 ଖବର ପାଇଲୁ ବା ଲୋକମାନେ ଯେତେବେଳେ ଖବର ଦେଲେ, ଆମେ ଦେଖିଲୁ ଯେ ଉପରେ 8 ଜଣ ଫସିକି ଅଛନ୍ତି ଯେଉଁ ଦୋଳିରେ। ଆମେ ଚେଷ୍ଟା କଲୁ ଆମେ କେମିତି ତାଙ୍କୁ ସେଫଲି ରେସ୍କ୍ୟୁ କରିବୁ। ଆଉ ପ୍ରଥମେ ତାଙ୍କୁ କହିଲୁ don't be panic, panic କେବେ ହେବେ ନାହିଁ, କାହିଁକିନା ଆମର ବି ସ୍କିଲ୍ଡ ପର୍ସନ୍ ଅଛନ୍ତି, ସେମାନେ ବି ଆମର ଯେଉଁ ଭେହିକିଲ୍ସ ଅଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବା ମଡ଼ର୍ଣ୍ଣ ଭେହିକିଲ୍ସ ଯେଉଁଟା କହନ୍ତି ଆମେ ବ୍ରଣ୍ଟୋ ସ୍କାଇଲିଫ୍ଟ ବା ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆମେ ସେଇଥିରେ ଆମେ ଉପରକୁ ଗଲୁ ଏବଂ ଲୋକଙ୍କୁ ମାନେ ସେଠି ବି ଲୋକମାନେ ବି କହୁଥିଲେ ଆମକୁ ପାଣି ଦିଅ, ଆମକୁ ବହୁତ ଡର ଲାଗୁଛି। ଆମେ ତାକୁ ପାଣି ବି ସେଠି ଦେଲୁ। ପାଣି ଦେଲା ପରେ ସେମାନେ ଟିକେ କୁଲ୍ ମାଇଣ୍ଡରେ ହେଲେ। ତାପରେ ଆମେ ସେ ଯେହେତୁ ସେ ବୁମ୍ଟା ଇମ୍ବାଲାନ୍ସ ହେଇଥିଲା, ଆମେ ଜଣ ଜଣ କରି ଏପଟୁ ଜଣେ ଆଣିଲୁ, ପୁଣି ପଛ ସାଇଡ଼ରୁ ଜଣେ ଆଣିଲୁ, ଆମେ ବାଲାନ୍ସ ମେଣ୍ଟେନ୍ କରି ଆଣିଲୁ। ଆମେ ବହୁତ ବି ଆମେ ବି ସେଫ୍ଟି ପ୍ରିକସନ୍ସ ଆମେ ନେଇଥିଲୁ। ଯେଉଁ 8 ଜଣ ଭିତରୁ ଜଣେ ମହିଳା ଥିଲେ, ଆମେ ପ୍ରଥମେ ଜଣେ ଛୋଟ ପିଲା ବି ଥିଲେ, ଆମେ ଛୋଟ ପିଲାଙ୍କୁ ଆଗେ ସେଫଲି ରେସ୍କ୍ୟୁ କଲୁ। ଆଗେ ଛୋଟ ପିଲାମାନେ ସେମାନେ ଭୟଭୀତ ହେଇଥିଲେ, ତାପରେ ମହିଳା ଜଣଙ୍କୁ ରେସ୍କ୍ୟୁ କଲୁ, ତାପରେ ଆଡଲ୍ଟମାନଙ୍କୁ ଆମେ ରେସ୍କ୍ୟୁ କଲୁ।